ନମସ୍କାର, ଆଜିର ଏଇ ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୁକ୍ରବାର ଠାରୁ ମାଓବାଦୀଙ୍କ ସହିଦ ସପ୍ତାହ, ବସ୍ ଚଳାଚଳ ଠପ୍, ଯାତ୍ରୀ ହନ୍ତସନ୍ତ। ଶୁକ୍ରବାର ଠାରୁ ଅଗଷ୍ଟ 3 ପର୍ଯ୍ୟନ୍ତ ପାଳନ ହେଉଛି ମାଓବାଦୀ ସହିଦ ସପ୍ତାହ। ଏନେଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଓ ବ୍ୟାନର ମଧ୍ୟ ଲାଗିଥିଲା। ଫଳରେ ରାୟଗଡ଼ା, ବ୍ରହ୍ମପୁର, ଭୁବନେଶ୍ୱର ଆଦି ଅଞ୍ଚଳକୁ ବସ୍ ଚଳାଚଳ ବନ୍ଦ ରହିଛି। ତେବେ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାର ସୀମାଗୁଡ଼ିକରେ ପୋଲିସ ଓ ସିଆର୍ପିଏଫ୍ ଯବାନ ମୁତୟନ କରାଯାଇଛି। ସ୍ଥାନେ ସ୍ଥାନେ କଡ଼ା ଯାଞ୍ଚ ଚାଲିଛି। ଗୁଇନ୍ଦା ବିଭାଗର ତଥ୍ୟ ଆଧାରରେ ସମଗ୍ର ଜିଲ୍ଲାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାଓବାଦୀଙ୍କ ବନ୍ଦ ଡାକରା ଯୋଗୁଁ ଜିଲ୍ଲାରେ କାର୍ଯ୍ୟରତ ସରକାରୀ କାର୍ଯ୍ୟାଳୟଠାରେ ଆତଙ୍କିତ ହୋଇପଡ଼ିଛନ୍ତି। କିଛି କର୍ମଚାରୀ ଆଭ୍ୟନ୍ତରୀଣ ଅଞ୍ଚଳରୁ ସଦର ମହକୁମାକୁ ପଳାଇ ଆସିଛନ୍ତି। ପ୍ରତିବର୍ଷ ଏହି ବନ୍ଦ ଡାକରା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ବିଶେଷ ପ୍ରଭାବିତ ହୋଇଥାଏ। ମାଓବାଦୀଙ୍କ ଏହି ସହିଦ ସପ୍ତାହ ପାଳନ ବେଳେ ସରକାରୀ ବସ୍ ବନ୍ଦ ରହିଥିବାରୁ ଯାତ୍ରୀମାନେ ହନ୍ତସନ୍ତ ହୋଇଥାନ୍ତି। ବସ୍ ସେବା ବନ୍ଦ ରହିଥିବାରୁ ଯାତ୍ରୀମାନେ ଅଧିକ ଟଙ୍କା ଖର୍ଚ୍ଚ କରି ବିଭିନ୍ନ କାର ଭଡ଼ା କରି ଯାଉଥିବା ଦେଖିବାକୁ ମିଳିଛି।